ଢୋ ଢା ଭଙ୍ଗା ଚାଲିଛେ, ପୁରା ଢୋ ଢା ଭଙ୍ଗା ଚାଲିଛେ। ତ କାଁ ହେଲା ଯେ ଭଙ୍ଗା ଯାଉଛେ ଆଉ ଏଠାନେ କାଣା ବନବା, ଯାଉଁ ଦେଖମା। ପ୍ରାୟ 1992-93 ମସିହାନୁ ନେଇକରି ଆଜ ତକ୍ ସମ୍ବଲପୁର ସହରର ବୁଢ଼ାଜା ଠାନେ ଥିବା ପ୍ରଫେସର କଲୋନୀନେ ପରିବା ବଜାର ବସୁଥିଲା। ତାକେ ଆଜି ସମ୍ବଲପୁର ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ନେଇଛେ। ପୁରାପୁରି କହିବାର୍ ଲାଗି ଗଲେ ସମ୍ପୂର୍ଣ୍ଣ ପରିବା ବଜାରକେ ଉଚ୍ଛେଦ କରିଛେ, ବୁଲଡୋଜର ଲଗେଇକରି ଢୋ ଢା ଭାଙ୍ଗି ନେଇଛେ। ତ ଇହାଦେ ଯାଉଁ ଦେଖମା ବଜାରକେ କାଁ ହେଲା ଯେ ଭାଙ୍ଗୁଛେ ବା ଉଚ୍ଛେଦ କରୁଛେ ଆଉ ଇ ଜାଗାନେ କାଣା ବନବାକେ ଯାଉଛେ, ଯାଉଁ ଦେଖମା ଇହାଦେ। ଆପଣମାନେ ସମସ୍ତେ ଜାନିଥିବେ, ପ୍ରଫେସର କଲୋନୀନେ ଥିବା ପରିବା ବଜାର ମାର୍କେଟଟା ପହେଲା ପ୍ରଫେସର କଲୋନୀ ଠାନେ ନାଇଁ ବସୁଥାଇ। ଇ ବଜାରଟା କାହିଁ କେନ୍ କାଲୁ ବୁଢ଼ାଜା ଫାଟକ ରାସ୍ତା ଉପରେ ବସୁଥିଲା। ଫାଟକର ଓଭରବ୍ରିଜ ବନଲା କି ମ୍ୟୁନିସିପାଲିଟି ନିଜେ ପ୍ରଫେସର କଲୋନୀ ଭିତରେ ପରିବା ବଜାରକେ ବସବାର୍ ଲାଗି ଅନୁମତି ଦେଇଥିଲା ଆଉ ସେଇ ଦିନ ଠାରୁ ପ୍ରଫେସର କଲୋନୀ ଭିତରେ ଇ ବଜାରଟା ଚାଲି ଆସୁଥିଲା। ସମ୍ବଲପୁର ମ୍ୟୁନିସିପାଲିଟି ଇ ବଜାରକେ ଭଙ୍ଗାରୁଜା କରବାର ଆଗରୁ, ମାନେ କିଛି ବରଷ ହେଲାନ, ଭୀମଭୋଇ ପାର୍କ ରାସ୍ତାନେ ଗୋଟେ ବଜାର ବନେଇଛେ ଆଉ ତାକେ କାର୍ଯ୍ୟକ୍ଷମ ବି କରିଛେ। ବର୍ତ୍ତମାନ ପରିବା ବଜାରଟା ଭୀମଭୋଇ ପାର୍କ ରାସ୍ତାରେ ବନାଯାଇଥିବା ମାର୍କେଟ ଠାନେ ବସୁଛେ। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ସମ୍ବଲପୁରର ପ୍ରଫେସର କଲୋନୀ ଠାନେ ଯେନ୍ ମାଛ ବଜାର ଅଛେ। ଏଇଟା ବହୁତ ଦିନ ଏଇ ବିଲ୍ଡିଂଟା ବନା ହେଇଥିଲା ଆଉ ମାଛ ବଜାରଟା ଆରମ୍ଭ ନାଇଁ ହେଇପାରିଥାଇ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମାଛ ବଜାରକେ ଆରମ୍ଭ କରାଯିବା। ଆଉ ଏଇଠାନେ ଦେଖିପାରୁଥିବେ, ଟିକେ ଆଗରୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଛେ ଯେ ତାମାନେ ପ୍ରଫେସର କଲୋନୀ ଭିତରେ ଥିବା ମାର୍କେଟକେ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରି ଦିଆହେଇଛି। କାଣା ଯେ ଏଠାନେ ନୂଆ ଆକାରରେ ସବୁ ପ୍ରକାର ବିଲ୍ଡିଂ ଗୁଡ଼ାକ ବନବା, ଆମର ମାଛ ବଜାର ବନବା। ସମ୍ବଲପୁରର ଅଇଁଠାପାଲି ଠାନୁ ନେଇକରି ଯେତ୍କି ମାଛ ବିଜନେସ୍ କରୁଛନ୍ ସବୁ ଏଇଠାନେ ବସବେ। ଏଇ ପ୍ରଫେସର କଲୋନୀ ଠାନେ ମାଛ ବଜାରଟା ହେବାକେ ଯାଉଛେ ଆଉ ଆଜି ତାକେ ଉଚ୍ଛେଦ କରି ଦିଆହେଇଛେ। ତ ଇହାଦେ ଯାଉଁ ବାହାରକେ ଯିମା, ଦେଖମା କେମିତି ଭଙ୍ଗାରୁଜା ଚାଲିଛେ ଆଉ କେମିତି କେମିତି ବନବା ଯେ ମତ ବି ନେବା ଲୋକମାନଙ୍କର ଠାନୁ, ଟିକେ ଛୋଟିଆ ଛୋଟିଆ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କନୁ ଟିକେ ସେ ବିଷୟରେ ଜାନ୍ମା ବୁଝମା ଯେ ବଜାରକେ କାଁ ହେଲା ଯେ ଉଚ୍ଛେଦ କରାହଉଛେ ବୋଲିକରି। ସମ୍ପୂର୍ଣ୍ଣ ମାର୍କେଟକେ ଉଚ୍ଛେଦ କରି ଦିଆହେଇଛେ। ତ ଇହାଦେ ଆଗକେ ଯାଉଁ ଦେଖମା କାଣା କାଣା ଭଙ୍ଗା ଗଲା, କେମିତି ଭଙ୍ଗା ଗଲା ଯେ ସବୁ ଦେଖମା ଟିକେ। ଦେଖୁନ୍, ବୁଲଡୋଜର ଇଆଡ଼ୁ ବି ଆସୁଛେ, ତାର ଭଙ୍ଗା କାମ ସେ ଜାରି ରଖିଛେ। ଏଇ ଜାଗାନେ ସମ୍ପୂର୍ଣ୍ଣ ଆମର ଫାଟକ ବୁଢ଼ାଜା ଅଞ୍ଚଳର ବଜାରଟା ବସୁଥିଲା ଆଉ ଏଇଠାନେ ବଜାର ନା ବସିପାରେ ଇହାଦେ ବର୍ତ୍ତମାନ ସ୍ଥିତିରେ। ଦେଖୁନ୍, ସବୁ ଭାଙ୍ଗି ଦେଇଛନ୍, ସବୁ ଭାଙ୍ଗି ଦିଆହେଇଛେ। ଆଉ ଏଇଟା ସାମ୍ନାରେ ଯେନ୍ ବିଲ୍ଡିଂଟା ଦେଖୁଛନ୍, ଏଇଟା ମାଛ ବଜାର। ଏଠାନେ ବହୁତ ଦିନ ଆଗରୁ ଏଇ ବଜାରଟା ମାଛ ବିଲ୍ଡିଂଟା ବନିଛେ, ମାଛ ବ୍ୟବସାୟ ଲାଗି ବିଲ୍ଡିଂଟା ବନିଛେ ମ୍ୟୁନିସିପାଲିଟି ତରଫରୁ, କିନ୍ତୁ କାର୍ଯ୍ୟକାରୀ ନା ହେଇଥାଇ। ତ ବର୍ତ୍ତମାନ ସ୍ଥିତିରେ ଏଇଠାନେ ଏଇ ମାଛ ବଜାରର ଯେନ୍ ବିଲ୍ଡିଂ ବନା ହେଇଛେ କାର୍ଯ୍ୟକାରୀ ହେବାକେ ଯାଉଛେ। ଅଇଁଠାପାଲି ଠାନୁ ନେଇକରି ଯେତ୍କି ମାଛ ବିକୁଛନ୍, ଝୁରି ବିକୁଛନ୍, ସବୁ ଏ ଭିତରେ ରହିବା। ସମ୍ବଲପୁରର ମାଛ ବଜାରଟା ଇନେ ହେବାକେ ଯାଉଛେ। ତ ଦେଖୁନ୍, ଭଙ୍ଗାରୁଜା ଚାଲିଛେ ଜୋରଦାର, ବୁଲଡୋଜର ଲାଗିଛେ, ଭାଙ୍ଗୁଛେ ସବୁକେ। ହଁ, ଏଇନେ ବଜାରଟା ଯେନ୍ ଥିଲା ଭାଙ୍ଗିଦେଲେ। ଆଚ୍ଛା, କାହିଁ ଥିଲେ ଭାଙ୍ଗିଲେ?
ଭାଙ୍ଗିଦେଲେ। କାହିଁକି ଲାଗିଲା ଭାଙ୍ଗି କରି ଛୋଟ ଛୋଟ ଦୁକାନ ମାନେ ଦମୁ ଆର୍ ତମକୁ ଜାଗା ମାନେ ଦମୁ ବୋଇଲେ ଆର୍ କହୁଛନ୍।
ଏମିତି କହୁଛନ୍ ନାଇଁ କାଁ?
ହଁ।
ବେଲେ ଏଇଠାନେ ପୁରା ସମ୍ପୂର୍ଣ୍ଣ ମାଛ ବଜାରଟା ଆରମ୍ଭ ହେଇଯିବା ନାଇଁ?
ମାଛ ବଜାର 17 ତାରିଖ ଓପନିଂ ହେବା।
17 ତାରିଖ ଓପନିଂ ହେବା ନାଇଁ କାଁ?
ହଁ।
ହଉ, ଠିକ୍ ଅଛି, ଭିଡ଼ିଓ ମାଧ୍ୟମରେ ଏଇଟା ଦେଖେଇଦମା ହେଲା।
କାଣା କହୁଛନ୍?
ଦୁକାନ ମାନେ କହିଲି ନା ରେ।
କହିଲେ କି ଦୋକାନଟା ତମରଟା ଭାଙ୍ଗିଲେ ତମର ଦୋକାନ ତମକୁ ମିଲବା, ତମର ନାଁ ଲେଖା ହେଇକିନା ନିଆ ହଉଛି ବୋଇଲେ।
ବେଲେ ଏଇଟା ତ ଭଲ କଥା ହେ। ବଜାର ଭାଙ୍ଗୁଛନ୍, ନୂଆ ଆକାରରେ ବଜାରକେ ବନାବେ ଆଉ ଇନେ ଯେତେ ବିଜନେସ୍ ବ୍ୟବସାୟ କରୁଥିଲେ ସମସ୍ତଙ୍କୁ ଗୋଟେ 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 ଦୋକାନ ଘର ଦେବେ ବୋଲିକିରି କୁହାଯାଇଛି।
ହଁ, ପିଣା ମାନେ ଗୋଟେ ଗୋଟେ ଦେମି ବୋଇଲେ। ଆଜ୍ଞା।
ଭଲ ଜିନିଷ ହେ, ବଜାରଟା ନୂଆ ଆକାରରେ ବନବା।
ଦେଖୁଁ ତାକର କାଣା କରୁଛନ୍, ତାକର ବିଚାର କାଣା ଅଛି, କେନ୍ତା କହିପାରମା କହୁନ୍? ଭାଙ୍ଗି ତ ଦେଲେ ଦୋକାନଟା।
ହଁ, ଭାଙ୍ଗିଦେଲେ ପଛେ ଜଣା ପଡ଼ବା, 17 ତାରିଖ ଓପନିଂ ହେଲେ ଜଣା ପଡ଼ିଯିବା।
ହଁ, କାଣା କରବେ, କେନ୍ତା ହେବା?
ଓପନିଂ ହେଲେ ଜଣା ପଡବା।
ଯାର୍ନୁ ପଇସା ଅଛି ସେ ନେଇ ପାରବା ଦୋକାନ। କାଁ ତାକର ଔକାତ ଯେତେ ଅଛେ ସେତେରେ କରବେ, ଆଉ କାଁ କହେମା।
ଆରେ ପିଣା ମାନେ ବନାବେ।
ହଉ ଦେଖୁନ୍, 17 ତାରିଖ ଫେର କର୍ମା, ଓପନିଂ ଦିନ ଜଣା ପଡ଼ିଯିବା ନାଇଁ କେଁ?
ଆଜ୍ଞା। ଦେଖୁନ୍ କାଣା କରୁଛନ୍ ଆଜ୍ଞା ମାନେ, ତାକର ଉପରେ ଅଛେ ସବୁ।
ହଉ, ଠିକ୍। ହଉ, ପୁରା ଖାଲି କରିଦିଆଗଲା ବଜାରକେ। ଦେଖିପାରୁଥିବେ ପୁରା ଭଙ୍ଗାରୁଜା ଜୋରଦାର ଚାଲିଛେ, ଭଙ୍ଗାରୁଜା ଜୋରଦାର ଚାଲିଛେ। ତ ଆଗକେ ଯାଉଁ ଟିକେ ଦେଖମା ଆମର ବୁଲଡୋଜର ବାବା କେମିତି ଭାଙ୍ଗୁଛନ୍ ଯେ ଦୋକାନ ଘର ସବୁ ଦେଖମା ଟିକେ। ଆଦେ ବୁଲଡୋଜର ବାବା ତାର କାମ କରି ଚାଲିଛେ। ଆଉ ଏଇଟା ସମ୍ପୂର୍ଣ୍ଣ ମ୍ୟୁନିସିପାଲିଟି ତରଫରୁ ଭଙ୍ଗା ଯାଉଛେ। ଏଇଟା ଦେଖିପାରୁଥିବେ ଏସ୍ଏମ୍ସିର ମ୍ୟୁନିସିପାଲିଟି ବୁଲଡୋଜର ଲାଗିଛେ, ବୁଲଡୋଜର ଲାଗିଛେ ଆଉ ସେ ତାର କାମ କରତେଲ ଚାଲିଛେ, ଭାଙ୍ଗତେଲ ଚାଲିଛେ। ପୁରା ଗିଡ଼ଗିଡ଼ା ତେଲ ଭାଙ୍ଗି ଦିଆ ହଉଛେ। ଆଉ ଏଇଟା ମ୍ୟୁନିସିପାଲିଟି ତରଫରୁ ଭଙ୍ଗା ହଉଛେ, ସମ୍ବଲପୁର ମ୍ୟୁନିସିପାଲିଟି ତରଫରୁ ଭଙ୍ଗା ହଉଛେ। ଶୁଣା ଯାଉଛେ ଏଇଠାନୁ ଯେନ୍ ବହୁତ ଦିନ ଆଗରୁ ମାଛର ବିଲ୍ଡିଂଟା ବନିଥିଲା ମାଛର, ସେ ବିଲ୍ଡିଂକେ ଚାଲୁ କରବାର୍ ଲାଗି ମାଛ ବଜାର ଆରମ୍ଭ ହେବାର୍ ଲାଗି ଯାଉଛେ। କିଛି ଦିନ ପରେ ମାଛ ବଜାରକେ ସୋମବାର ଦିନ ବୋଧେ ଏଇ ସୋମବାର ଦିନ ଆରମ୍ଭ କରିଦେବେ ବୋଲିକିରି କୁହାଯାଉଛେ, ଶୁଣା ଯାଉଛେ। ଚାଲୁ ହେଲେ ଫେର୍ ଦେଖମା। ତ ଦେଖୁନ୍, ସମ୍ପୂର୍ଣ୍ଣ ଭାବେ ବଜାରକେ ଉଚ୍ଛେଦ କରି ଦିଆଗଲା। ଆଉ ଏ ଯେନ୍ ମାଛ ବଜାରଟା ବନିଛେ, ଏ ମାଛ ବଜାରଟା ଏଇ ଜାଗାରେ ଆରମ୍ଭ ହେବାକେ ଯାଉଛେ। ତ ଯେନ୍ଟା ଶୁଣା ଯାଉଛେ ସେ କଥାଟା ମୁଇଁ ଆପଣମାନଙ୍କୁ କହୁଛେଁ, ଏ ମାଛ ବଜାରକେ ଆରମ୍ଭ କରି ଦିଆଯିବା। ତ ଆପଣ କାଣା ଜାନିଛନ୍?
ନାଇଁ, ଆମର କିଛି ନାଇଁ ଜାନ।
ଆଚ୍ଛା, ଧର
ସେ ତାହାକେ କହୁନ।
ଧରି ଆପଣମାନେ ଦେଖିପାରୁଥିବେ ମୁଇଁ ଏଇଟା ପ୍ରଫେସର କଲୋନୀର ମାଛ ବଜାର ଠାନେ ଅଛେ। ଯେନ୍ ଏଠାନେ ଯେନ୍ ଗୋଟେ ଛୋଟିଆ ମୁଟିଆ ଆକାରରେ ବଜାର ବସୁଥିଲା, ପନିପରିବା ବଜାର, ସେ ବଜାର ଠାନେ ଅଛେ। ଆଉ ଆଜି ଏ ବଜାରକେ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରି ଦିଆଗଲା। ତ ଆପଣମାନଙ୍କୁ ମୁଇଁ ଏ ମାଛ ବଜାର, ଏଇଠାନେ ମାଛ ବଜାର ଆରମ୍ଭ ହେବାର୍ ଲାଗି ଯାଉଛେ, ଶୁଣା ଯାଉଛେ ମାଛ ବଜାର। ଆଉ ଇଆଡ଼େ ଦେଖିପାରିବେ ମାଛ ବଜାରଟା ବହୁତ ଦିନ ଏଇଟା 95 96ରୁ ବନିକରି ହେନ୍ତି ପଡ଼ିଥିଲା, କିନ୍ତୁ ଆଜ ତକ୍ କାର୍ଯ୍ୟକ୍ଷମ ନାଇଁ ହେଇପାରିଥାଇ। ତ ଇହାଦେ ଶୁଣା ଯାଉଛେ ତାକେ କାର୍ଯ୍ୟକ୍ଷମ କରବାର୍ ଲାଗି ଆରମ୍ଭ ହେଇଯାଇଛେ ତାର ପ୍ରସ୍ତୁତି। ଆଉ ଏଇଠାନେ ବି ନୂଆ ଆକାରରେ ମାଛ ବଜାର ବନବା ବୋଲିକିରି କୁହାଯାଉଛେ। ତ ମୁଇଁ ଇହାଦେ ଆପଣମାନଙ୍କୁ କହିମି, ଏ ଭଙ୍ଗାରୁଜା ଯେନ୍ ଆପଣମାନଙ୍କୁ ଦେଖାଲି, ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍ ପ୍ରତାପ ଇନବକ୍ସକେ ସବସ୍କ୍ରାଇବ୍ କରିଦେବେ। ତ ଇହାଦେ ଏତ୍କି କହିକରି ମୁଇଁ ଏଠାନେ ରହୁଛେଁ। ଫେର୍ ଯାଉଁ ଭଙ୍ଗାରୁଜା ଟିକେ ଦେଖମା କେମିତି ଭଙ୍ଗାରୁଜା ହଉଛେ ଯେ।
ତ ଇହାଦେ ଯାଉଁ ବୁଲଡୋଜର ବାବାକେ ବି ଟିକେ ଦେଖିନେମା। ତ ଆପଣମାନେ ଦେଖବାର୍ ଲାଗି ପାଇଲେ ପ୍ରଫେସର କଲୋନୀ ଠାନେ ଯେନ୍ ଆମର ପନିପରିବା ବଜାର, ମାଛ ବଜାର ଏସବୁ ଥିଲା, ତାକେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆହେଇଛେ। ଆଉ ଆପଣମାନଙ୍କୁ ଏଇଟା ମୁଇଁ ଭିଡ଼ିଓ ମାଧ୍ୟମରେ ଦେଖାଲି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ମୋର ଚ୍ୟାନେଲ୍ ପ୍ରତାପ ୟୁନିଭର୍ସକେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିନଉନ୍, ଏଇ ପ୍ରକାର ଭିଡ଼ିଓ ମାନେ ଦେଖବାର୍ ଲାଗି ପାଇବେ। ତ ଏତ୍କି କହିକରି ମୁଇଁ ଇହାଦେ ରହୁଛେ ଏଇଠାନେ। ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ।